ବ୍ରହ୍ମପୁର ମହାନଗର ନିଗମର 2021-22 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପିତ ହୋଇଛି। ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିଲା। ବିଏମ୍ସି କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦର, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କ ସମେତ ପଦସ୍ଥ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ସହରର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ପାଇଁ 130 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ ହୋଇଥିଲା। ସହରର ବେଢ଼ାବନ୍ଧ, ଆଗୁଳା ବନ୍ଧର ସୌନ୍ଦର୍ଯ୍ୟକରଣ, ବାସ୍କେଟବଲ କୋର୍ଟ ନିର୍ମାଣ, ପାର୍କ, ମଶାଣିର ବିକାଶ, ନୂତନ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ସମେତ ରାସ୍ତା, ନାଳ ଆଦି ନିର୍ମାଣ ପାଇଁ ଏ ଅର୍ଥ ଖର୍ଚ୍ଚ କରାଯିବ। ଲୋକଙ୍କ ସୁବିଧା ପାଇଁ ସହରର ବିକାଶ ଏବଂ ସୌନ୍ଦର୍ଯ୍ୟକରଣ ଉପରେ ଗୁରୁତ୍ୱ ଦିଆଯାଇଛି। କୌଣସି ନୂତନ ଟିକସ ଲାଗୁ କରାଯାଇ ନାହିଁ ବୋଲି କମିଶନର ସ୍ପଷ୍ଟ କରିଛନ୍ତି।
ଯଦି ଆପଣ ଦେଖିବେ, renovation and improvement of beautification of Bedabandha ତାର କରାଯିବ। ରିନୋଭେସନ୍ ଆଣ୍ଡ ଇମ୍ପ୍ରୁଭମେଣ୍ଟ ଅଫ୍ ଆଗୁଳା ବନ୍ଧ, ତାକୁ ମଧ୍ୟ ଭଲ ପାର୍କରେ ପରିଣତ କରାଯିବ। ସ୍ପୋର୍ଟସ୍ ଉପରେ ଗୁରୁତ୍ୱ ଦେଇକି ଆମେ basketball court, volleyball court and indoor badminton court ଉପରେ ଫୋକସ୍ କରାଯାଇଛି। ଆମର ବ୍ରହ୍ମପୁର ବେସିକ୍ ପ୍ରୋବ୍ଲେମ୍ସ ଦେଖିକି ଇନଫ୍ରାଷ୍ଟ୍ରକ୍ଚର ଅପଗ୍ରେଡେସନ୍ ଏବଂ ପବ୍ଲିକକୁ ଏଣ୍ଟରଟେନମେଣ୍ଟ ଆଣ୍ଡ ତା ସାଙ୍ଗରେ କିଛି ପବ୍ଲିକ୍ ସ୍ପେସ୍ କ୍ରିଏସନ୍, ଇଏ ସବୁ ଧରିକି ଆଣ୍ଡ ଏମ୍ପ୍ଲୟମେଣ୍ଟ ଜେନେରେସନ୍, ଇଏ ସବୁ ମନରେ ରଖିକି ଏ ବର୍ଷର ବଜେଟ୍ କରାଯାଇଛି।